ବଡ଼ ସୂଚନା, ବଦଳାଇ ହେବ ଆଧାର କାର୍ଡର ଫଟୋ। କାର୍ଡଧାରୀ ନିଜର ଫଟୋ ସହିତ ଅନ୍ୟ ସମସ୍ତ ତଥ୍ୟ ବଦଳାଇ ପାରିବେ। Unique Identification Authority of India ବା UIDAI ଏହି ନୂଆ ଫିଚର ଆଣିଛନ୍ତି, ଯାହା ସାହାଯ୍ୟରେ ଆଧାର କାର୍ଡରେ ପୂର୍ବରୁ ଥିବା ଫଟୋ, ନାମ, ଫୋନ୍ ନମ୍ବର ଏବଂ ଠିକଣା ବଦଳାଇ ହେବ। ନିକଟସ୍ଥ କୌଣସି ଏକ ଆଧାର ସେବା କେନ୍ଦ୍ରକୁ ଯାଇ ହିତାଧିକାରୀ କାର୍ଡରେ ଥିବା ତମାମ ତଥ୍ୟ ବଦଳାଇ ପାରିବେ। ପୂର୍ବରୁ ଫଟୋ ବଦଳାଇବା ପାଇଁ କୌଣସି ବିକଳ୍ପ ନଥିଲା। ଏବେ ହିତାଧିକାରୀ ଫଟୋ ମଧ୍ୟ ବଦଳାଇ ପାରିବେ ବୋଲି UIDAI କହିଛି। ତେବେ ୱେବସାଇଟ୍ରୁ ଆଧାର ଏନରୋଲମେଣ୍ଟ ଫର୍ମ ଡାଉନଲୋଡ୍ କରି ଫିଲ୍ଅପ୍ କରିବା ପରେ ଏହାକୁ ଆଧାର କେନ୍ଦ୍ରରେ ଡିପୋଜିଟ୍ କରିବାକୁ ହେବ। ସେଠାରେ ନୂଆ ଫଟୋ ଉଠାଇବା ସହିତ ଆଧାର କାର୍ଡରେ ଅପଡେଟ୍ କରାଯିବ। ଏଥିପାଇଁ କାର୍ଡଧାରୀଙ୍କୁ 25 ଟଙ୍କା ଦେବାକୁ ପଡ଼ିବ। ଭାରତୀୟଙ୍କ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଥିବା ବେଳେ bank, PAN card, insurance policy ଆଦି ସବୁ କ୍ଷେତ୍ରରେ ଏ ଆଧାର କାର୍ଡ ବର୍ତ୍ତମାନ ସମୟରେ ବାଧ୍ୟତାମୂଳକ। ହେଲେ ଆଧାର କାର୍ଡ ପାଇଁ ଉଠୁଥିବା ଫଟୋ ଭଲ ଆସୁନଥିବାରୁ ଅନେକ ସେ ନେଇ ଅଭିଯୋଗ କରୁଥିଲେ ଏବଂ ନୂଆ ଫିଚର ଯୋଗେ ଫଟୋ ବଦଳାଇବାର ଅପସନ୍ ମଧ୍ୟ ଆଣିଛି UIDAI।